ସିମେଇ ହେଇଗଲା ଆଉ କିସମିସ୍ ଆଉ ଆଲମଣ୍ଡ ଏଥିରେ ମୁଁ ଏବେ ଆଡ଼୍ କରିଦେଇଛି। ଏବେ ଆମେ ଚାଲନ୍ତୁ ଯିବା ମନ୍ଦିର, ଆପଣମାନଙ୍କୁ ଦେଖେଇବି ମୁଁ କେଉଁ ମନ୍ଦିର ଯାଏ ସବୁବେଳେ ପୂଜା କରିବା ପାଇଁ। ଆଜି ଯେହେତୁ ସଂକ୍ରାନ୍ତି ଆଉ ବିଶ୍ବକର୍ମା ପୂଜା, ତ ସଂକ୍ରାନ୍ତି ମୁଁ କରେ ଆଉ ତ ସେଥିପାଇଁ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦେବି ଯେଉଁ ମନ୍ଦିରଟିକୁ ମୁଁ ଯାଏ, ଆଉ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି ଭଲସେ।
ଏ ହେଉଛି ଚାମୁଣ୍ଡା ଦେବୀ।
କରୁଣାକରଗୁଣନିଧି ବିପ୍ରପ୍ରିୟଧାର୍ମିକं ରାଜେନ୍ଦ୍ରं ସତ୍ୟସଙ୍ଗଦଶରଥତନୟं ଶ୍ୟାମଳं ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ରଘୁକୁଲତିଲକं ରାଘବं କରୁଣାଳि ଜୟାମ୍ବୋଜଶ୍ୟାମଳକମଳାङ्गौ सीतासुमारोपितवामभाग बाणं आसाय चारुचापं नमामि रघुवंशनाथम्। ॐ दशरथाय विद्महे सीतावल्लभा धीमहि तन्नो रामः प्रचोदयात्। नमो ब्रह्मण्यदेवाय गोब्रह्मणहिताय जगद्धिताय।
ପରିବା ଟିକେ ଫୁଟିଲା ବେଳେ ଅଦା ଟିକେ ଛେଚିକି ପକେଇଦେଲି, ତେଜପତ୍ର ପକେଇଦେଲି ଆଉ ଜିରା ପାଉଡର ଦିଆହେଇଛି।
ସେ କହିଲା ମୁଁ ଗୋଳେଇ ଦେବି ନା, ମୁଁ ହରଡ଼ ଡାଲି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। Welcome back to Chinu Daily Life. ମୁଁ ହେଉଛି ଚିନୁ, ତ ଜାଣିଥିବେ ଆପଣମାନେ। ତ ମନ୍ଦିର ଦର୍ଶନ ସରିଲା, ମନ୍ଦିର ପୂଜା ସରିଲା। ଦେଖିପାରୁଥିବେ ଏଠି ଚନ୍ଦନ ଲାଗିଛି, ସିନ୍ଦୁର ଲାଗିଛି। ସଂକ୍ରାନ୍ତିରେ ମୁଁ ଯେମିତି ହେଲେ ଟିକେ ମନ୍ଦିର ଯାଏ। ସଂକ୍ରାନ୍ତି ମୁଁ କରେ। ଆଉ କୁହୁ ହେଲା ପରେ, କୁହୁ ଜନ୍ମ ହେଲା ପରେ ମୁଁ 2 ବର୍ଷ ଖଣ୍ଡେ ଛାଡ଼ି ଦେଇଥିଲି। ତାପରେ ମୁଁ ଏବେ ପୁଣି କଣ୍ଟିନ୍ୟୁସ୍ କରୁଛି। ମୋତେ ସଂକ୍ରାନ୍ତି କରିବା ପାଇଁ ଭଲ ଲାଗେ। ତ ଏବେ ଆସିଲି ଆପଣମାନଙ୍କୁ ୱିଶ୍ କରିବା ପାଇଁ ବିଶ୍ବକର୍ମା ପୂଜା ଆଉ କନ୍ୟା ସଂକ୍ରାନ୍ତି ଏଇଟା। ତ ଢେର ସାରା ଶୁଭେଚ୍ଛା ଆପଣମାନଙ୍କୁ ବିଶ୍ବକର୍ମା ପୂଜାର। ଆପଣମାନଙ୍କର ବିଶ୍ବକର୍ମା ପୂଜା କେମିତି କରୁଛନ୍ତି, ଧୁମଧାମରେ କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚୟ ଜଣିବେ। କମେଣ୍ଟ ବକ୍ସରେ ଲେଖିଦେବେ ବିଶ୍ବକର୍ମା ପୂଜା କେମିତି ହେଉଛି। ତ ବିଶ୍ବକର୍ମା ପୂଜାରେ ଯେଉଁ ଭୋଗଟା ହୁଏ ଜାଣିଥିବେ, ବୁନ୍ଦିଆ ସେଉ ଭୋଗ ମୁଁ କହିଛି। ମୋତେ ବୁନ୍ଦିଆ ସେଉ ଭୋଗ ବହୁତ ବଢ଼ିଆ ଲାଗେ। ଦେଖିବା ଆଜି ଆସୁଛି କି ନାହିଁ କେଉଁଠୁ ସବୁ, କାହିଁକିନା ମିଳେ ସବୁ ଭୋଗ ନା, ତ ସେମିତି। ତ ଏଇଟା ମୁଁ ବସିଛି, ଏଇଟା ହେଉଛି ଘରର ବ୍ୟାକ୍ ସାଇଡ଼୍। ଏଇଟା ତ ମୁଁ ଆପଣମାନଙ୍କୁ କେବେ ଦେଖେଇନି, ଏଇଠି ବସି ବ୍ଲଗିଂ କରିନି। ଏଇଠି କାହିଁ ବସିଛି ନା, କାହିଁକିନା ଭିଡ଼ିଓ ଅପଲୋଡ଼ ଚାଲିଛି, ତ ଘରେ ନେଟ୍ ସ୍ଲୋ ହେଉଛି। ମୁଁ ଯେମିତି କହିଛି, ନେଟ୍ ସ୍ଲୋ ହେଉଛି ବୋଲି ହିଁ ମୋର ସବୁବେଳେ ଭିଡ଼ିଓ ଲେଟ୍ରେ ଯାଉଛି, କାହିଁକିନା କେତେବେଳଠୁ ମୁଁ ଅପଲୋଡ଼ରେ ବସାଏ, ବଟ୍ ଭିଡ଼ିଓ ଯାଉ ଯାଉ ବହୁତ ଲେଟ୍ ହେଇଯାଏ। ତ ସେଥିପାଇଁକା ମୁଁ ବ୍ୟାକ୍ ସାଇଡ଼୍ରେ ବସିଲେ ଆମର ଏଇଠି ଟିକେ ସ୍ପିଡ଼୍ ହୁଏ, ବେଶୀ ସ୍ପିଡ଼୍ ବି ନୁହେଁ, ଟିକେ ଘର ଅପେକ୍ଷା ଟିକେ ସ୍ପିଡ଼୍ ହୁଏ। ତ ସେଥିପାଇଁକା ମୁଁ ଏଇ ବ୍ୟାକ୍ ସାଇଡ଼୍, ଆମ ଘରର ଏଇଟା ପଛପଟଟା, ମୁଁ ଏଇଠି ବସିଛି। ଏପଟରେ ବାଥରୁମ୍ ଆଗରେ, ତ ଏପଟରେ ଫ୍ରଣ୍ଟରେ ୱାସିଂ ମେସିନ୍, ପଛପଟରେ ବେସିନ୍, ତ ଏମିତି ହିଁ ସବୁ। ଆଉ ଏଠି ଗୋଟେ, ଏଇଟା ଗୋଟେ ଟଏଲେଟ୍ କମ୍ ଛୋଟ ଟଏଲେଟ୍ଟା, ବାଥରୁମ୍ଟା। ଆଉ ତାପରେ ଦୁଇଟା ବାଥରୁମ୍, ତାପରେ ଏଠି ଗୋଟେ ବଡ଼ ବାଥରୁମ୍ଟା ଅଛି ଆମର। ତ କ'ଣ କହିବି, ତ ଏପଟେ ଆଜି ବହୁତ ଗରମ ହେଉଛି। ମନ୍ଦିର ଯେତେବେଳେ ଯାଇଲି ତ ବର୍ଷା ହେଲା। ମନ୍ଦିରରେ ଦେଖିଥିବେ ମୁଁ ଦୀପ ଲଗାଉଛି, ବର୍ଷା ହେଲା, ଦୀପରେ ପାଣି ପଡ଼ିଯିବ ବୋଲି ମୁଁ ଭିତରେ ବସିକି ବୁଲଉଥିଲି। ମନ୍ଦିରରେ ପହଞ୍ଚିଲୁ ତ ବର୍ଷା ହେଇଗଲା। ତାପରେ ଏବେ ଦେଖନ୍ତୁ କେତେ ଜୋରସେ ଖରା ହେଉଛି ବାହାରେ। ତାପରେ ପୁଣି ମାନେ ପ୍ରବଳ ଗରମ। ଦେଖିବେ ତ ମୋ ଫେସ୍ରୁ ଗରମରେ ପୁରା ଅଏଲି ଝାଳ ବାହାରୁଛି ଖାଲି। ତ ମୁଁ ଫ୍ୟାନ୍ ନାହିଁ ଏଠି, ଆଉ ମୁଁ ଅପଲୋଡ଼ କରିବା ପାଇଁ ହିଁ ଗରମରେ ଏଠି ଆସି ବସିଛି। ଆଉ ଦେଖିପାରୁଥିବେ ମୁଁ ଓଢ଼ଣୀ ପକେଇଛି। ମୁଁ ଯେମିତିକି ସଂକ୍ରାନ୍ତି ପୂଜା ପର୍ବରେ ଶାଢ଼ୀ ଟିକେ ପିନ୍ଧିବା ପାଇଁ ଭଲ ପାଏ। ଆଉ ମୁଁ ତ ଭଲ ପାଏନି କେବଳ, ଘରେ ସମସ୍ତେ ଭଲ ପାଆନ୍ତି ମୁଁ ଶାଢ଼ୀ ପିନ୍ଧିଲେ ପୂଜା ପର୍ବରେ। ଯଦି ଯେକୌଣସି ପୂଜା ପର୍ବ ହେଉଥିବ ଆଉ ଡ୍ରେସ୍ରେ ରହିଥିବି, ଆଉ ସେ ଗୋଟେ କେମିତି ଗୋଟେ ଫିଲିଂ ହୁଏ ମୋତେ ବି ଆଉ ଘର ଲୋକଙ୍କୁ ବି ଭଲ ଲାଗେନି। ସେମାନେ ଚାହାନ୍ତି ଯେ ଇଏ ପୂଜା ପର୍ବରେ ଶାଢ଼ୀ ପିନ୍ଧି ସଜବାଜ ହେଇକିରି ଆମ ଆଗରେ ଏପଟ ସେପଟ ହଉ। ଆମ ଘରେ ସମସ୍ତେ ହିଁ ଭଲ ପାଆନ୍ତି ଯେମିତିକି ମୁଁ ସଜବାଜ ହେଇକି ରହେ ସବୁବେଳେ। ତ ସେଥିପାଇଁକା ମୁଁ ସବୁବେଳେ ଧୁମସାରା ସଜବାଜ ହୁଏ। ରାଜ ବହୁତ ଭଲ ପାଆନ୍ତି ଶାଢ଼ୀ ପିନ୍ଧିଲେ। ତ ମୁଁ ଏଇ ଶାଢ଼ୀଟାକୁ ଟିକେ ଦେଖି ଦିଅନ୍ତୁ। ଦେଖିଥିବେ ତ ମନ୍ଦିର ଯାଇଥିଲି, ବ୍ୟାକ୍ କ୍ୟାମେରାରେ ଦେଖିଥିବେ। ତ ଶାଢ଼ୀ ସହିତ ସଜବାଜ ଆମ ଘରେ ଯେମିତି କହିଲି ସମସ୍ତେ ଭଲ ପାଆନ୍ତି। ରାଜ ବହୁତ ଭଲ ପାଆନ୍ତି ମୁଁ ଶାଢ଼ୀ ପିନ୍ଧିଲେ। ଆଉ ମ୍ୟାଚିଂ ବିନ୍ଦି ଦେଖନ୍ତୁ, ବିନ୍ଦିର ଷ୍ଟାଇଲଟା ଦେଖନ୍ତୁ କେମିତି ଲାଗୁଛି ମୋତେ କହିବେ। ତ ମୋତେ ସବୁବେଳେ ୟୁନିକ୍ ହେବାକୁ ଭଲ ଲାଗେ। ଗୋଟେ ଗୋଟେ ଷ୍ଟାଇଲରେ, ସେମ୍ ସେମ୍ ଷ୍ଟାଇଲରେ ଭଲ ଲାଗେନି, ଯେଉଁଟା ପସିବୁଲ୍ ମୋ ପାଇଁ। ତ ମୋତେ ସବୁବେଳେ ଡିଫରେଣ୍ଟ ୱେଟା ଭଲ ଲାଗେ। ତ ବିନ୍ଦି ଯେହେତୁ ରେଡ଼୍ ଥିଲା, ମୋ ଶାଢ଼ୀରେ ରେଡ଼୍ ଥିଲା ଆଉ ଗ୍ରୀନ୍ ଥିଲା, ସେଥିପାଇଁକା ମୁଁ ବିନ୍ଦି ଏମିତି ଲଗେଇବା ପାଇଁ ଆଜି ଇଚ୍ଛା ହେଲା। ଆଉ ସକାଳେ ଏତେ ହଡ଼ବଡ଼ି ଥାଏ, ମୁଁ ଯେମିତି କହୁଛି ପୂଜା ପର୍ବ ଦିନମାନଙ୍କରେ ବହୁତ ହଡ଼ବଡ଼ି ଥାଏ, ତ କଥାବାର୍ତ୍ତା ହେବା ଆମକୁ ଜମା ସମୟ ମିଳେନି। ଏବେ କିନ୍ତୁ ସବୁ କାମ ସାରିକି ଆସିଲି କଥାବାର୍ତ୍ତା ହେବା ପାଇଁ। ରୋଷେଇ ତ ସରିଯାଇଛି। ତ ରୋଷେଇ ତ ଆମ ଘରେ ସମସ୍ତେ ସବୁବେଳେ ମିଶିକିରି କରୁ। ମୁଁ ଆପଣମାନଙ୍କୁ ଯେମିତି କହିଛି ଯେ ସବୁ ହେଲ୍ପରେ ହିଁ ପ୍ରାୟ ଟାଇମ୍ ମୁଁ ଏକା କରେ। ଆଉ ନିହାତି ମାସକର 30 ଦିନ ଭିତରେ 10-12 ଦିନ ମୋତେ ସମସ୍ତେ ହେଲ୍ପ କରିଥାନ୍ତି। ଆଉ ପ୍ରାୟ ଟାଇମ୍ ଏକୁଟିଆ ଥିଲାବେଳେ ମୁଁ ସବୁକିଛି ଏକା କରେ। ଯଦି ସେମାନେ ଥାଆନ୍ତି ତ ମୋତେ ନିଶ୍ଚୟ ହେଲ୍ପ କରିବେ, କାହିଁକିନା କେହି କେବେ ଚାହିଁବେନି ଯେ ଜଣେ ହଇରାଣ ହେଇକିରି କରୁ। ତ ସମସ୍ତେ ମୋତେ ହେଲ୍ପ କରନ୍ତି। ଯେମିତିକି ଭାତ ଆଜି ବୈଶାଖୀ କରିଛି, ଡାଲମା ଦେଇ କରିଛି, ଆଉ ବାଇଗଣ ଛାଣିବାଟା ମୁଁ କରିଛି। ତ ଏମିତି ହିଁ ସବୁ ହେଇଛି। ଆଉ ତାପରେ ଖାଇବାକୁ ସମସ୍ତଙ୍କୁ ମୁଁ ଦେଇଛି। ତ ଏମିତି ହିଁ ହୁଏ ଘରେ ସବୁବେଳେ କାମ। ଆଉ ବାହାର ପଟ ଦେଖନ୍ତୁ ପ୍ରବଳ ଖରା। ଆଉ କୁହୁ ଖାଇକି ଶୋଇପଡ଼ିଲା, ବର୍ଷା ଖାଇକି ଶୋଇପଡ଼ିଛି, ରାଜ ଖାଇକି ଅଫିସ୍ ପଳେଇଗଲେ। ମୁଁ ହିଁ ଖାଇନି, କାହିଁକିନା ମୋର ଏଡ଼ିଟିଂ କାମ ଚାଲିଥିଲା, ତ ଏଡ଼ିଟିଂ ପରେ ଅପଲୋଡ଼ କରିବାର ଥିଲା। ତ ସେସବୁ ପାଇଁ ମୁଁ ୱେଟ୍ କରି ବସିଛି, ସରିଲା ପରେ ହିଁ ଖାଇବି ବାସ୍। ଆଉ କିଛି କାମ ନାହିଁ, କାହିଁକିନା ସକାଳୁ ବହୁତ ସାରା କାମ ସରିଯାଇଛି। ଆଉ ଦିନ ସାରା ଏତେ କିଛି କାମ ନାହିଁ, କେବଳ ବାସନ ମାଜିବାର ଅଛି ଆଉ ଟିକେ ପରେ। ତ ଦେଖିବା କେତେବେଳେ କ'ଣ ସବୁ ହେଉଛି। ଆଉ ଶାଢ଼ୀ ପିନ୍ଧିଲେ ମୋତେ ଟିକେ କାମ କରିବା ପାଇଁ ଟିକେ ନାହିଁ, ତଥାପି କେତେ କଷ୍ଟ ହୁଏ। ଯେମିତିକି ଡ୍ରେସ୍ରେ ଇଜି ଫିଲ୍ ହୁଏ, ଶାଢ଼ୀରେ ସେମିତି ଲାଗେନି। ତ ମୁଁ ମିଶୁଛି, ଏ ଅପଲୋଡ଼ଟା ସରିଯାଉ, ମୁଁ ଦେଖୁଛି ଅପଲୋଡ଼ଟା ହେଲା କି ନାହିଁ ଆପଣମାନଙ୍କ ପାଇଁ। ତ ଆପଣମାନେ କହନ୍ତି ଯେ ଏତେ ଲେଟ୍ ଲେଟ୍ ଆଉ, କିନ୍ତୁ ଏଇଥିପାଇଁ ହିଁ ଲେଟ୍ ହେଇଯାଉଛି। ନେଟ୍ ସ୍ଲୋ ହେଉଛି ବହୁତ, କ'ଣ କରିବି କିଛି ବୁଝିପାରୁନି। ସବୁ ନେଟ୍ ସ୍ଲୋ ହେଇଯାଉଛି। ଜିଓ ୟୁଜ୍ କରୁଥିଲି, ସେଇଟା ସ୍ଲୋ। ଏବେ ଆଇଡ଼ିଆ ଆଣିଛି, ଆଇଡ଼ିଆ ବି ସ୍ଲୋ ହେଉଛି। ତ ଦେଖିବା ପୁଣି କ'ଣ ୟୁଜ୍ କରିବି। ଆଉ କେତେ ଗରମ ଜାଣିପାରୁଥିବେ, ପ୍ରବଳ ଗରମ। ଆଉ ଝାଳ ବାହାରି ଖାଲି ଅଏଲି ହେଇଯାଉଛି, ଏସବୁ ଜାଗା ଖାଲି ଓଦା ହେଇଯାଉଛି ଝାଳରେ। ଆଉ ଜାଣିଥିବେ, ଶାଢ଼ୀ ପିନ୍ଧିଲେ ବି ବେଶୀ ଗରମ ଆହୁରି। ହଁ, ଏଇ ଶାଢ଼ୀଟା ମୁଁ ଯେମିତି କହିଲି, ଘର ପ୍ରତିଷ୍ଠା ଆମର ହେଇଥିଲା ଜୁଲାଇ ମାସରେ। ତ ଏଇ ଶାଢ଼ୀଟା ମୋ ପାଇଁ କରିଥିଲି। ମୁଁ ଯେମିତିକି ସମସ୍ତଙ୍କ ପାଇଁ ଶାଢ଼ୀ ନେଇକି ଯାଇଥିଲି। ତ ଘର ପ୍ରତିଷ୍ଠା ମାନେ ପୁରୁଣା ଘର ଆମର ଥିଲା, ତ ଆଉ ଏବେ କିଛିଟା ରୁମ୍ ଆମର ନୂଆ ହେଇଥିଲା। ତ ସେଇ ରୁମ୍ ଗୁଡ଼ାର ପ୍ରତିଷ୍ଠାରେ ସମସ୍ତଙ୍କ ପାଇଁ ଶାଢ଼ୀ ହେଇଥିଲା। ତ ଏଇ ଶାଢ଼ୀଟା ମୋର ଥିଲା। ଆଉ ଏବେ ମୁଁ କମ୍ୟୁନିଟି ପୋଷ୍ଟରେ ବି ଫଟୋ ଦେଇଥିଲି, ଯେଉଁଟା ତିନି ଯା ଆମେ ବସିଥିଲୁ ଛାତ ଉପରେ। ତ ଏଇ ଶାଢ଼ୀଟା ହିଁ ମୁଁ ପିନ୍ଧିଥିଲି। ଆଉ ଆମ ତିନି ଯାଙ୍କର ସେମ୍ ଡିଜାଇନ୍ ଥିଲା, ଖାଲି କଲର୍ ଡିଫରେଣ୍ଟ ଥିଲା। ତ ଇଏ ରହିଲା ସେଇ ଶାଢ଼ୀଟି। ତ ମୁଁ ଅପଲୋଡ଼ ହେଲା କି ନାହିଁ ଚେକ୍ କରିସାରେ ଆଉ ମୁଁ ଲଞ୍ଚ କରିସାରେ, ମିଶିବି ଆପଣମାନଙ୍କ ସହିତ। ତ ଲଞ୍ଚ ସାରିଲି, ମୁଁ ଆସିଗଲି ବେଡ଼ରୁମ୍କୁ, ଟିକେ ରେଷ୍ଟ ନେବି। ମହାରାଣୀ ମାନେ ସବୁ ଶୋଇକି ଉଠି ସାରିଲେଣି। ବର୍ଷା ଉଠିକି ବାଲକୋନିରେ ପଢ଼ୁଛି, ତାର ଏକ୍ଜାମ୍, ପ୍ରି ଟେଷ୍ଟ ଏକ୍ଜାମ୍ ଏବେ କାଲିଠୁ ଷ୍ଟାର୍ଟ ହେଉଛି। ତ ଇଏ ମହାରାଣୀ ସମସ୍ତେ ଖାଇ ପିଇକି ଶୋଇପଡ଼ିଲେ, ମୁଁ ଏକାଟିଆ ହିଁ, ମୋତେ ଛାଡ଼ିଦେଲେ, ମୁଁ ଏକାଟିଆ ଖାଇଲି। ଇଏ ମହାରାଣୀ ଶୋଇକି ଉଠିଲା, ଦେଖୁଥିବେ। ଆଉ ମୁଁ ଏବେ ଏବେ ହିଁ ଆପଣମାନଙ୍କ କମେଣ୍ଟ ପଢ଼ୁଥିଲି, ତ ଆସିଗଲି କମେଣ୍ଟର ରିପ୍ଲାଏ ଦେବା ପାଇଁ। ତ ଆପଣ ସମସ୍ତେ କହୁଛନ୍ତି, ମୁଁ ଆପଣଙ୍କ ଉପରେ ରାଗିଛି। ଆପଣ ସମସ୍ତେ କହୁଛନ୍ତି କୁହୁ କ୍ୟୁଟି କ୍ୟୁଟି, ଏ ବିଲେଇ ମ୍ୟାକୁ କହୁଛନ୍ତି କ୍ୟୁଟି, ମୋତେ କ୍ୟୁଟି କହୁନାହାନ୍ତି। ତ ମୁଁ ସେଥିପାଇଁକା ଧୁମ୍ ରାଗିଛି। ଆଉ ଇଏ ଦେଖନ୍ତୁ, ବହୁତ ଖୁସି ହେଇଯାଉଛି କ୍ୟୁଟି କହିଲେ। ଆଉ କ୍ୟୁଟି ଦେଖନ୍ତୁ, ଗୋଟେ କ୍ୟୁଟି ଡଗିଟିକୁ, ଆଉ ଏଇଟା ତ କ୍ୟାଟ୍ ଭଳିଆ ଲାଗୁନି ଫେସ୍ ଦେଖ, ଡଗିଟିକୁ ପକେଇଛି ବେକରେ। ଆକ୍ଚୁଆଲି ଏଇ ପର୍ସଟା ସେ ଆଣିଥିଲା ସେଦିନ, ମାନେ ମାର୍କେଟ ବିଲ୍ଡିଂ ଆମେ ଯାଇଥିଲୁ। ଦେଖନ୍ତୁ, ପାଖରୁ ଦେଖାଉଛି। ଏଇଟା ହିଁ ଆଣିଥିଲା। ଏଇଟା ବେବି ପିଙ୍କର ଏଇଟା ଆଣିଲା। ଆକ୍ଚୁଆଲି ଆର ସବୁ ବହୁତ କଲର୍ ଥିଲା, ରେଡ଼୍ ଥିଲା, ପିଙ୍କ ଥିଲା, ଗୋଟେ ଡିପ୍ ପିଙ୍କଟା ଥିଲା, ବ୍ଲୁ ଥିଲା, ୟେଲୋ ଥିଲା, ଅରେଞ୍ଜ ଥିଲା। ଗୋଟେ ୟେଲୋର ମୁଁ ଆଣିଛି, ଜଣଙ୍କୁ ଗିଫ୍ଟ କରିବି, ଗୋଟେ ଛୁଆଟିକୁ ଗିଫ୍ଟ କରିବାର ଥିଲା, ତ ତାଙ୍କୁ ଗିଫ୍ଟ କରିବି। ତ ଇଏ ମହାରାଣୀ କହିଲା, ମାମା ମୋ ପାଇଁ ନେ, କାହିଁକିନା ତାର ଆଗରୁ ଗୋଟେ ଓ କ'ଣଟା ହଁ ଦିଆହବ। ତ ସରି, ଆକୁଟି ଖାଇସାରିଲି। ତ ପର୍ସ ଆର ଗୋଟେ ଆଗରୁ ଥିଲା, ଛିଡ଼ି ଯାଇଥିଲା, ତ ସେଥିପାଇଁକା ମ୍ୟାଡ଼ାମ୍ ଏଇଟା ଆଣିଲେ। ଆଉ ମ୍ୟାଡ଼ାମଙ୍କର ଆଜି ଦେଖନ୍ତୁ ମୁହଁ ଫୁଲିଥିବ, କାହିଁକିନା ଆଜି କାନ୍ଦି କାନ୍ଦି ଶୋଇଛନ୍ତି। ମ୍ୟାଡ଼ାମଙ୍କର ଆଜି କ'ଣ ଥିଲା ନା, ରାମ ମନ୍ଦିର ଯିବାର ଥିଲା। କହିଲେ ଯେ ଆଉ ପାପା ତୁମେ ଛୁଟି ନିଅ। ତାର ପୂଜା ପର୍ବ ଥିଲେ ସବୁବେଳେ ଏକ୍ସାଇଟେଡ଼ ଯେ ବାହାରକୁ ବୁଲିବାକୁ ଯିବା, ନୂଆ ଡ୍ରେସ୍ ପିନ୍ଧିବି। ଆଜି ଦେଖନ୍ତୁ କୁର୍ତ୍ତି ଲେଗିନ୍ସ କାଢ଼ିକି ପିନ୍ଧି ଦେଇଛି। ତ ନୂଆ ଡ୍ରେସ୍ ପିନ୍ଧିବି, ଅରୁଆ ଖାଇବି, ବୁଲିବି, ବହୁତ ସାରା ଡିମାଣ୍ଡ ତା ଥାଏ। ମୁଁ ସଜବାଜ ହେବି, କିନ୍ତୁ ଆଜି ଏତେ ସଜ ହେଇନି, କାହିଁକିନା ରୁଷିକିରି ରୁଷିଛି। ଆଜି ରାମ ମନ୍ଦିର ଯିବ, ପାପା ରାମ ମନ୍ଦିର ନେଇ ଚାଲ, ବଟ୍ ପାପାଙ୍କର ଟାଇମ୍ ନଥିଲା, ସକାଳେ ଟାଇମ୍ ନଥିଲା। ତାପରେ ଇଏ ତ ସ୍କୁଲରୁ ଆସିଲା 11:30ରେ, ତ ପାପାଙ୍କର ଟାଇମ୍ କେଉଁଠୁ ହେବ? 11:30 ନାହିଁ, 11, 11:10-15 ଏମିତି ଆସିଲା। ତ ତାପରେ ଆମେ ଗଲୁ, ତାକୁ ୱେଟ୍ କରି ବସିଲୁ ମନ୍ଦିର ନେବା ପାଇଁ। ଯଦି ଆକୁ ଆମେ ନ ନେଇକି ଯିବୁ, ମନ୍ଦିର ପଳେଇ ଯିବୁ, ତାହେଲେ ପ୍ରଳୟ। ତାପରେ ଏମିତି ବି ସକାଳେ ଆଜି ବର୍ଷା ବୈଶାଖୀ ସାଇକେଲ ପୂଜା କରିଦେଲେ, ତା ସାଇକେଲକୁ ଆଉ ବର୍ଷା ସାଇକେଲକୁ। ତ ଇଏ କହିଲା ଯେ ମୁଁ ଆସିଲେ କାହିଁ ପୂଜା ହେଇନଥାନ୍ତା। ଏଇ ବହୁତ ସାରା ସକାଳେ ହେଇଯାଇଛି ପାଲା ସାଇକେଲ ପୂଜା ପାଇଁ। ଇଏ କହିଲା ଯେ ମୁଁ ସାଇକେଲ ପୂଜା କରିବି। ତ ରାଜ ଆଉ ବର୍ଷା ତାକୁ କହିଲେ ଯେ ନନା ଆସିଥିଲେ ପୂଜା କରିଦେଇକିରି ଗଲେ। ତ ମିଛେ କହୁଛି, ନନା ଆସିନଥିଲେ। ସେ ଶୁଣିବ ଏବେ ଫାଇଟିଂ କରିବ। ମୁଁ ଆପଣମାନଙ୍କୁ ଆଖି ମାରିଲି, ଆପଣ ଜାଣିପାରୁନଥିବେ ବୋଲି ମୁଁ କହିଦେଲି ଯେ ନନା ଆସିନଥିଲେ। ନନା ଆକ୍ଚୁଆଲି ହେଉଛି ଆମ ବୈଶାଖୀ ମ୍ୟାଡ଼ାମ୍। ସେ ହିଁ ସବୁ ବର୍ଷ ପୂଜା କରେ ସାଇକେଲ ଗାଡ଼ି, ଆର ବର୍ଷ ବି କରିଥିଲା। ସବୁବେଳେ ସେ ଆମ ଘରର ନନା, ସେ ପୂଜା କରିଦେଇଛି। ଇଏ କିନ୍ତୁ ରାଗିକିରି, ମୁଁ ଆସିଲେ ପୂଜା ହେଇଥାନ୍ତା, କାହିଁକି ପୂଜା ହେଲା, ବ୍ୟାଗ୍କୁ ପକେଇ କାହିଁକି ପୂଜା ହେଲା, ମୁଁ ଆସିନଥିଲି। ତ ସକାଳେ ଏସବୁ ପାଲା ହେଇଯାଇଛି। ତାପରେ ଆମେ ତାକୁ ଟିକେ ନେଇଗଲୁ ମନ୍ଦିର, ଚାଲ ଟିକେ ମନ୍ଦିର ଆସିବୁ ହେଲେ ଆମ ସହିତ, ତ ମୁଣ୍ଡ ଟିକେ ଥଣ୍ଡା ହେଇଯିବ।
ବୁଲି ଆସିଲେ। ଆଉ ତାର ମନ୍ଦିର ଯିବା ପାଇଁ ସବୁବେଳେ ଏକ୍ସାଇଟମେଣ୍ଟ ଥାଏ। ମନ୍ଦିର ଯିବ, ଟିକେ ଠାକୁର ଦର୍ଶନ କରିବ, ଭଲ ବି। ଆମେ ବି ଭାବୁଛେ ହଁ, ଗୋଟେ ଭଲ ହ୍ୟାବିଟ୍, ଛୋଟ ଛୁଆଟା ତ କହୁଛି ନେଇଯିବା। ତ ତାକୁ ୱେଟ୍ କରି ବସିକି ଆମେ ଲେଟ୍ରେ ହିଁ ମନ୍ଦିର ଯାଇଥିଲୁ। ତାପରେ ରାମ ମନ୍ଦିର ଯିବା କଥା କହିଲା। ପାପା କହିଲେ, ମୋ ପାଖରେ ଟାଇମ୍ ନାହିଁ, ତୁମେ ଅଟୋ କରି ପଳେଇବ ସନ୍ଧ୍ୟାରେ ମାମାର ତୋର। ନାଇଁ ନାଇଁ, ମୋତେ ନାଇଁ, ତୁ ପାପା ତମେ ହିଁ ଯିବ। ପାପା କହିଲେ, ନା, ହେଇପାରିବନି, ପରେ କେବେ ଯିବା। ଆକ୍ଚୁଆଲି ରାଜ ବି ଆଜି ଛୁଟି ନେବାର ଥିଲା, ବଟ୍ ମୁଁ ମନା କଲି। ମୁଁ କହିଲି, ନାଇଁ, ଆମର ବୁଧବାର ହିଁ ଅପଡ଼େଟ୍ ଠିକ୍ ଅଛି, ମଙ୍ଗଳବାର ନିଅନି, ବୁଧବାର ଆମେ ଏନ୍ଜୟ କରିବା। ତ ଏସବୁ ଥିଲା ସକାଳର ପାଲା। ତାପରେ ହଁ, ଆପଣମାନେ ଏବେ ଯେଉଁ କହିଲି ନା, ରିପ୍ଲାଏ ଦେବା ପାଇଁ ଆସିଥିଲି, ଆଉ ଗୋଟେ କମେଣ୍ଟର ରିପ୍ଲାଏ ଦେଉଛି। ସନୁଜା, ଆପଣଙ୍କ ନାଁ ସନୁଜା କି ସଞ୍ଜୁ ଥାଏ, ସଞ୍ଜୁ ଥାଏ, ସନୁଜା କି ଆପଣଙ୍କର ପ୍ରୋନାଉନ୍ସିଏସନ୍ କ'ଣ ହେବ ମୁଁ ଜାଣିପାରୁନି ପ୍ରୋନାଉନ୍ସିଏସନ୍। ସନୁଜା କହଁର ମୋତେ କହିଲେ ଯେ ଓଭର ୱେଟ୍। ହଁ, ଓଭର ୱେଟ୍ ତ ମୁଁ ମୋତେ ବହୁତ ଦୁଃଖ ଲାଗେ ଓଭର ୱେଟ୍ ପାଇଁ। ଆପଣମାନେ ଜାଣିଥିବେ ଯେ ମୁଁ ବହୁତ ମାନେ ଭଲ ମନ୍ଦ, ଭଲ ମନ୍ଦ ନାହିଁ, ଭଲ ଭଲ ଡ୍ରେସ୍ ଶାଢ଼ୀ ପିନ୍ଧିବା ପାଇଁ ମୁଁ ବହୁତ ଭଲ ପାଏ। ଆପଣମାନେ ତ ମୋ ସହିତ ମିଶିଲେଣି, ଜାଣିପାରୁଥିବେ। ସଜବାଜ ଷ୍ଟାଇଲ୍ ମାରିବା ପାଇଁ ମୋତେ ବହୁତ ଭଲ ଲାଗେ। ମାନେ ପର୍ବପର୍ବାଣୀରେ ସଜବାଜ ହେବାକୁ, ଷ୍ଟାଇଲ୍ ମାରିବା ପାଇଁ ବହୁତ ହି ବହୁତ ହି ମୋତେ ଭଲ ଲାଗେ। ସବୁ ଝିଅମାନଙ୍କୁ ତ ପ୍ରାୟତଃ ଭଲ ଲାଗେ, ମୋତେ ଭଲ ଲାଗେ। ବଟ୍ ଏଇ ଯେଉଁ ଓଭର ୱେଟ୍ ପାଇଁ ମୋତେ ବହୁତ ଦୁଃଖ ଲାଗେ, ବହୁତ କଷ୍ଟ ପାଇଛି ଏଥିପାଇଁ। ଆଉ ମୁଁ ଆପଣମାନଙ୍କୁ କେବେ ଏଇ ଷ୍ଟୋରି ସେୟାର କରିବି, ମୋ ମୋଟାପାର ଷ୍ଟୋରି, ଯଦି ଆପଣମାନେ କମେଣ୍ଟ ବକ୍ସରେ କହିବେ ତ ମୁଁ ମୋ ଏଇ ହେଲ୍ଦି ହେବାର ଷ୍ଟୋରିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହଁ, ଆପଣ କହିଲେ ଯେ ଏକ୍ସରସାଇଜ୍ କଥା, ଆପଣ ବହୁତ ବଢ଼ିଆ ମାନେ କମେଣ୍ଟ ଦେଲେ ଯେ ଏକ୍ସରସାଇଜ୍ କରିବା କଥା। କ'ଣ ହେଉଛି ନା, ମୋ ସହିତ ମୁଁ କଣ୍ଟିନ୍ୟୁ କେଉଁ କାମ କରିପାରୁନି। ଯଦି ଏକ୍ସରସାଇଜ୍ ଆଜି କରୁଛି, ତାହେଲେ କାଲି ବନ୍ଦ। ଦେଖନ୍ତୁ, କାଲି ଏକ୍ସରସାଇଜ୍ କରିଥିଲି, ତାହେଲେ ଆଜି କରିନି। ମୋ ସହିତ ଏମିତି ହିଁ ହେଉଛି, କିଛି ଜିନିଷ ମୁଁ କଣ୍ଟିନ୍ୟୁ କରିପାରୁନି। ଗରମ ପାଣି ଯଦି ପିଇଲି, ତାହେଲେ 8 ଦିନ ପିଇଲି, 15 ଦିନ ପିଇଲି, ତାପରେ ଆଉ ଟୋଟାଲ୍ ସାରା ଜୀବନ ପିଇପାରୁନି। ଏମିତି ହିଁ ସବୁ ହେଉଛି। ସବୁ କିଛି ଭାବି ଦେଉଛି, ବଟ୍ କରିପାରୁନି। କିନ୍ତୁ ଖାଇବାଟା ମୁଁ ବହୁତ କଣ୍ଟ୍ରୋଲ୍ କରେ। ଆଉ ଭାତ ହିଁ ମୁଁ ବହୁତ ଭଲ ପାଏ, ଭାତ ଖାଏ, ବଟ୍ ବେଶୀ ଖାଏନି। ଆଉ ଦେଖନ୍ତୁ, ଆଜି ସକାଳୁ କ'ଣ କ'ଣ ଡାଏଟ୍ରେ ମୁଁ ନେଇଛି। ମୁଁ ସକାଳେ ସିମେଇ କ୍ଷୀରି ଜମା ଭଲ ପାଏନି। ଯେହେତୁ ସିମେଇ କ୍ଷୀରି ହେଉଛି ଗୋଟେ ସୁଇଟ୍ ଡିସ୍, ତ ମୁଁ ଜମା ଭଲ ପାଏନି। ମୁଁ ସବୁବେଳେ ମାମାଙ୍କୁ ସୁଇଟ୍ ପସନ୍ଦ ନୁହେଁ, ମୋ ଝିଅ କହିଦେଲା। ମୋତେ ସୁଇଟ୍ ପସନ୍ଦ ନୁହେଁ, ବହୁତ କମ୍, ଛୋଟବେଳଠୁ ବହୁତ ସୁଇଟ୍ ପଟାଟୋ ବି ମୁଁ ଖାଆନ୍ତିନି। ସୁଇଟ୍ ପଟାଟୋ ତ ମୁଁ ଭଲ ପାଏନି ଜମା। ମିଠା ଖାଏ, ବହୁତ କମ୍ ଖାଏ। ଯେହେତୁ ସିମେଇ କ୍ଷୀରି ହେଲା ବ୍ରେକଫାଷ୍ଟରେ, ତ ବାଧ୍ୟ ହେଇକିରି ଆଉ କ'ଣ ଚାରା ନଥିଲା, କ'ଣ ଖାଇବି, ତ ଏତିକି ଟିକେ ସିମେଇ କ୍ଷୀରି ମୁଁ ଖାଇଥିଲି। 3ଟା 15ରେ ମୁଁ ଲଞ୍ଚ କଲି। ଦେଖିପାରୁଥିବେ କେମିତି ମୁଁ ଖାଏ। ତ ବ୍ରେକଫାଷ୍ଟ ଥିଲା 12ଟା, ମନ୍ଦିରରୁ ଆସିଲା ପରେ 12:30 ପାଖାପାଖି। ତାପରେ ଲଞ୍ଚ କଲି। ତା ଭିତରେ ଆଉ କିଛି ନାହିଁ। ଅଗଡ଼ ବଗଡ଼ ମୁଁ କେବେ ଚୋବାଏନି, କାହିଁକିନା ଅଗଡ଼ ବଗଡ଼ ଖାଇବା ମୁଁ ଭଲ ପାଏନି। ଯେମିତିକି ମିକ୍ସଚର୍, ବିସ୍କୁଟ୍ ଚୋବାଇବା ମୁଁ ଭଲ ପାଏନି। ମାନେ ଏମିତିକି ଯେଉଁମାନେ ଯାଉଥିବେ ଆସୁଥିବେ, ଟିକେ ପାଟିରେ ପକାଉଥିବେ, ସେଇ ଟାଇପ୍ର ଖାଇବା ମୁଁ ଖାଏନି। ମୋର ଏମିତି ମାନେ ରୁଟିନ୍, ବ୍ରେକଫାଷ୍ଟରେ ବ୍ରେକଫାଷ୍ଟ, ଲଞ୍ଚରେ ଲଞ୍ଚ, ଇଭିନିଂ ଟିଫିନ୍ ଇଭିନିଂ ଟିଫିନ୍, ଆଉ ରାତିରେ ଡିନର୍, ଏଇ ଟାଇପ୍ର ହିଁ ମୁଁ ଖାଏ। ଆଉ ଡକ୍ଟରଙ୍କ ସହିତ ବି କଥା ହେଲି, ଡକ୍ଟର, ମୁଁ ଡାଏଟିଂ କରୁଛି, ମାନେ ଖାଇବା ଏମିତି ମୁଁ ଭୋକ ଲାଗୁଛି କିନ୍ତୁ ମୁଁ ସ୍କିପ୍ କରିଯାଉଛି, ଖାଉନି। ଡକ୍ଟର କହିଲେ, ସେମିତି କେବେ କରିବନି, ତୁମେ ଖାଅ ଯାହା ଇଚ୍ଛା ହେଉଛି, କିନ୍ତୁ ତେଲ ଫ୍ରାଏଡ଼୍ ଜିନିଷ ଟିକେ ଆଭଏଡ଼ କର ଆଉ ୱାକ୍ କର, ଏକ୍ସରସାଇଜ୍ କର। ତ ସେଇଟା ହିଁ ମୁଁ କରିପାରୁନି, ୱାକ୍ ଏକ୍ସରସାଇଜ୍ କଣ୍ଟିନ୍ୟୁ କରିପାରୁନି। ଆଗରୁ ମୁଁ ୱାକ୍ ଯାଉଥିଲି, ୱାକ୍ ଯାଏ ଆଗରୁ, କଣ୍ଟିନ୍ୟୁ କରେ, ମାସେ କରିବି ଆଉ ମାସେ କରିବିନି, ପୁଣି ମାସେ କରିବି ଆଉ ମାସେ କରିବିନି, ଏମିତି ହିଁ ହୁଏ ମୋ ସହିତ। ତ ଏଇଆ ହିଁ ମୋର ମାନେ ଷ୍ଟୋରି। କରିବାକୁ ତ ସବୁ କିଛି ଇଚ୍ଛା, କିନ୍ତୁ କିଛି କରିହୁଏନି। ଆଉ ଜାଣିଥିବେ, ହାଉସ୍ ୱାଇଫ୍, ପିଲା ଛୁଆର ମାନେ ଛୋଟ ଛୁଆର ମାନେ ମା, ତା ପ୍ରତି ଦେଖିବା, ଘରେ ଏତେ ସାରା ମେମ୍ବର୍ସ, ହଜବେଣ୍ଡ, ସମସ୍ତଙ୍କ କେୟାର ନେବାରେ ନିଜ ପାଇଁ ସବୁବେଳେ ନେଗ୍ଲେକ୍ଟ ହେଇଯାଏ। ବଟ୍ ତଥାପି ମୁଁ ଟ୍ରାଏ କରିବି ଭାବୁଛି, କାଲିଠୁ ଟ୍ରାଏ କରିବି। ଆପଣଙ୍କ କମେଣ୍ଟ ମୋତେ ପୁରା କ'ଣ କଲା, ଏନକରେଜ୍ କଲା ଆପଣଙ୍କ କମେଣ୍ଟ ମୋତେ। ସନୁଜା, ଆପଣଙ୍କ ନାଁଟା ମୋତେ କ'ଣ କହିବେ, ପ୍ରୋନାଉନ୍ସ ମୁଁ ଭୁଲ କରୁଛି କି କ'ଣ କହିବେ, ସନୁଜା କି ସଞ୍ଜୁ, ଆପଣମାନେ କହିବେ, ଆପଣ କହିବେ, ଆପଣମାନେ ନୁହେଁ। ତ ପୁଣି ଯିବା କମେଣ୍ଟ ସେକ୍ସନକୁ, ଟିକେ ରେଷ୍ଟ ନେଇସାରେ।
ତଳେ କପି ସବୁ ଲୁଚିଲା। କିସମିସ୍। କିସମିସ୍ ଯାଉଛି। ଭିଟାମିନ୍ ତ ପାଟିରେ ହେଇଛି। ତାକୁ ନ ଚାଟିଲେ ମୁଁ ଭଲ ଲଗେଇଲା। ଆଉ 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 ଆଉ। ତ ଆଜିର ବ୍ଲଗ୍ଟି ଥିଲା ଏମିତି ଥିଲା। ଆଉ ବହୁତ ସାରା କାମ, କାମ ମିନ୍ସ ପାଠ ପଢ଼ିବାଟା ମୋର ହେଉଛି ମେନ୍ କାମ। ଝିଅକୁ ମୁଁ ଯେମିତି କହିଛି, ଏକ୍ଜାମ୍ ଚାଲିଛି। ତ ଦେଖନ୍ତୁ, ପଛପଟରେ ସବୁ ବୁକ୍ସ କପି ଏଠି ପଡ଼ିଛି। ତ ପାଠପଢ଼ା, ପାଠପଢ଼ା, ପାଠପଢ଼ା ହିଁ ଚାଲିଛି। ଆଉ ଇଏ ହେଲା ମିକି। ମିକି।
ଝିଅ ପିଲା।
ଇଏ ହେଲା ମିନି। ତ କାର୍ଟୁନ୍ କ୍ୟାରେକ୍ଟର ବିଷୟରେ ମୋତେ ଜଣା ନାହିଁ, ତାକୁ ଯେତିକି ଜଣା। ମିକି ହେଲା ପୁଅ ପିଲା, ମିନି ମୁଁ ଭାବେ ଯେ ମିକି ବି ପୁଅ, ମିକି ହିଁ ଝିଅ ପିଲା। ତ ଇଏ ଆଠୁ ହିଁ ମୁଁ ଜାଣିଲି ମିକି ଗୋଟେ କ୍ୟାରେକ୍ଟର ଆଉ ମିନି ବି ଗୋଟେ କ୍ୟାରେକ୍ଟର।
ୱାଲ୍ଟ ଡିସନି ବନେଇଛନ୍ତି ମିକି ମାଉସ୍, ପିନୋକିଓ, ସ୍ନୋ ହ୍ୱାଇଟ୍ ବନେଇଛନ୍ତି।
ଦେଖନ୍ତୁ, କାର୍ଟୁନ୍ ନାଁ ଗୁଡ଼ା କେମିତି କହିଲା, ସବୁ କହିଦେଲା। ଆଉ ଏଇ ହେୟାର ବ୍ୟାଣ୍ଡଟା ବି କୁହୁ ସେଦିନ ଆମେ ମାର୍କେଟ ବିଲ୍ଡିଂରୁ ଆଣିଥିଲୁ। ଏଇ ତ ଏଇଟା ଟ୍ରେଣ୍ଡ ଚାଲିଛି ଭୁବନେଶ୍ୱରରେ ଏବେ, ପୁରା ଧୁମ୍ ସାରା ବିକ୍ରି ହେଉଛି ଏବେ ସବୁଆଡ଼େ, ସ୍ପେଶାଲି ମାର୍କେଟ ବିଲ୍ଡିଂରେ। ତ ମୁଁ ଆଣିବାକୁ ଯାଇଥିଲି ଝିଅ ପାଇଁ, କାହିଁକିନା ବହୁତ ସାରା କ୍ଲିପ୍ ଗୁଡ଼ା ଆଣୁଛି, ବହୁତ ଜଲ୍ଦି ଭାଙ୍ଗି ଯାଉଛି, ନଷ୍ଟ ହେଇଯାଉଛି। କାହିଁକିନା ଇଏ ଲଗେଇ ଦେଉଛି, କେଉଁଠି କେଉଁଠି ପକେଇ ଦେଉଛି, ତାପରେ ପୁଣି ଶୋଇ ପଡ଼ୁଛି, ଚଢ଼ି ଯାଉଛି। ବୈଶାଖୀ ମ୍ୟାଡ଼ାମ୍ ଠିଆ ହେଇଛି, କ'ଣ କହିବ କି କ'ଣ ମୁଁ ଜାଣିପାରୁନି। କିଛି କହିବ ତମେ? କହିବନି?
କହିବି, ବାଏ କହିବି, ଆଉ କିଛି କହିବି।
କ'ଣ କହିଲେ ଶୁଭିଲା ନା? କହିଲେ ମ୍ୟାଡ଼ାମ୍ କ'ଣ? ଗୁଡ୍ ନାଇଟ୍ କହିବି, ବାଏ କହିବି, ଆଉ କିଛି କହିବିନି? ତ କହିବ ଗୁଡ୍ ନାଇଟ୍, ବାଏ। ଆସ।
Good night, bye.
ତ ବୈଶାଖୀ ମ୍ୟାଡ଼ାମ୍ ଟାୟାର୍ଡ଼ ହେଇଯାଇଛନ୍ତି ବହୁତ।
Bye bye.
ଯାଇଥିଲେ ତାଙ୍କର ସିଲେଇ କ୍ଲାସ୍, ଏବେ ଆସିଲେ। ତ ମ୍ୟାଡ଼ାମ୍ ବି ତମେ କ'ଣ କହିଥାନ୍ତ?
Bye bye, good night, take care.
ତ ତାର ଏବେ ଏଇଟା ଷ୍ଟିକରଟା ଯାଇଥିଲା ବର୍ଷା ଦୋକାନକୁ, ଷ୍ଟିକରଟା ଆଣିଛି।
କହିଥିଲି।
ଏଇ ଷ୍ଟିକର ଜାଣିଥିବେ, ଆମେ ଛୋଟବେଳେ ସବୁ କେତେ ୟୁଜ୍ କରୁ ବୁକ୍ସ କପିରେ ଲଗେଇବା ପାଇଁ। ଏଇଟା ହେଉଛି ଡୋରା ଏକ୍ସପ୍ଲୋରର, ଡୋରାର ଷ୍ଟିକର୍ସ। ତ ୟାଙ୍କର ଆଉ ଧନ୍ଦା କ'ଣ? ୟାଙ୍କର ସବୁ ଏଇ ଧନ୍ଦା, ସବୁ କାର୍ଟୁନ ମାଟୁନ ଏଇ ଧନ୍ଦା।
ମୁଁ 10 ଟଙ୍କା।
ତ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇଦେବେ। ଆଉ ବିଶ୍ବକର୍ମା ପୂଜା କେମିତି କଲେ, କେତେ ସାରା ଭୋଗ ଖାଇଲେ କହିବେ। ତ ମୁଁ ଭୋଗ ଖାଇଛି, ବଟ ଅଳ୍ପ ଖାଇଛି, କାହିଁକିନା ବୁନ୍ଦି ସେଉ ବାଲା ଭୋଗକୁ ୱେଟ୍ କରିଥିଲି, ମିଳିଲାନି ଏଯାକେ। ଦେଖିବା ଆହୁରି ମିଳିପାରେ କି କ'ଣ। ବସେ ତୁ ବା କହିଥାନ୍ତୁ। ତ କୁହୁ କହିଥାନ୍ତା, କହିଥିଲା ମୁଁ କହିବି। କୁହୁ କହିବ, କୁହୁ କ'ଣ ତୁ କହିବୁ କହୁଥିଲୁ?
କଣ କହ?
କୁହୁ।
ହାପି ବିଶ୍ବକର୍ମା ପୂଜା।
ଆଉ କ'ଣ? ରହ ରହ, ମୁଁ ନେଇଯାଉଛି। ତ ଲାଇକ୍ କରିଦେବେ। କୁହୁ କହିଦେ।
ଲାଇକ୍।
बड़ा सा ଲାଇକ୍।
बड़ा सा ଲାଇକ୍।
କମେଣ୍ଟ।
କମେଣ୍ଟ।
କମେଣ୍ଟ, ସେୟାର। ଯଦି ଭଲ ଲାଗେ ତ ସେୟାର କରିଦେବେ ଆପଣମାନଙ୍କ ଫ୍ରେଣ୍ଡସ୍ ମାନଙ୍କ ଗ୍ରୁପରେ। ଆଉ ବେଲ୍ ଆଇକନ୍ଟିକୁ ହିଟ୍ କରିବାକୁ ଜମା ବି ଭୁଲନ୍ତୁନି, ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ଟିକୁ। ମୋତେ ପ୍ରବଳ ଗରମ, ବହୁତ ଗରମ ହେଉଛି ଏବେ, ଆଜି ବହୁତ ଗରମ ନା? ବହୁତ ଗରମ। ଦେଖନ୍ତୁ, ମୁଁ ହେୟାରଟାକୁ ପୁରା ଉପରକୁ, ମୁଁ କହେ ଠେକା, ମୁଁ କହେ ନା, ମାନେ ମଜାରେ କହେ, ଠେକା କରିଦେଇଛି, ଠେକା ଉପରେ ରଖିଦେଇଛି, ସବୁତକ କ୍ଲଚିଂ କରିଦେଇଛି। ତ କ'ଣ କରିବା? ଆଉ କିଛି ନାହିଁ। ପୁଣି ଏନେ ଆପଣମାନେ ତ କଥା ହେଇସାରିଲେ, ବାଇ କରିସାରିଲେ, ମୁଁ ଏନେ ପୁଣି ତାକୁ କୋଶ୍ଚିନ୍ ଦେବି। କୋଶ୍ଚିନ୍ ଦେଇଛି ମୁଁ, ସେ ଉଠିକିରି ବୁଲୁଛି, ଷ୍ଟିକର ପାଲା ଚଲେଇଛି। ଜଲ୍ଦି କରିକି ଦେ, ନହେଲେ ବାଡ଼େଇ ପକେଇବି ଏବେ। ଆଜି ଲଗେଇଥିଲା ତାକୁ, ଦେଖା ଦେଖା ଦେଖା। ଆଜି ମ୍ୟାଡ଼ାମ୍ କରିଦେଇଥିଲେ। ଏଇ ଦେଖନ୍ତୁ କୁହୁର ବେଣୀ, କୁହୁ ବେଣୀ କରିଥିଲା ଆଜି।
କୁହୁ ସେଠି ବେଣିଆ ସେଠି ବୁଲୁଛି।
କୁହୁ ସେଠି ବେଣୀ ଆସି ଏଠି ବୁଲୁଛି। ତ ଏ ଟ୍ୟାସିଲଟା ଆଣିଥିଲି ନା କୁହୁ ରାଧା ହେବା ପାଇଁ, ତ ସେଇଟାକୁ ଚଲେଇଛି। ମଜା ଝିଅର ଚାଲିଛି ଏଥିରେ ସବୁବେଳେ ଖେଳ, ମସ୍ତି, ମଜା ସବୁବେଳେ। ମୁଁ ଯେମିତି କହିଛି, ଘରେ ସବୁବେଳେ ମସ୍ତି ମଜା ଚାଲିଥାଏ। ତ ମୁଁ ଆଉ ବେଶୀ କିଛି କହୁନି। Bye bye, love you, take care. ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଆଉ କାଲି ହେଉଛି ଅପଡେ ରାଜକର, ଦେଖିବା କିଛି ସ୍ପେଶାଲ କରିବା। ଆପଣମାନେ ବ୍ଲଗ୍ସ କେମିତିଆ କ'ଣ ଚାହୁଁଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ।
ଦେଖିବେ କାଲି ୱେନେସଡେ।
ତ ବାଏ ବାଏ।
ବାଏ।